ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ସବୁଦିନ ପରି ଆଜି ବି ସକାଳୁ ମୁଁ ବାହାରିଲି ଟିକେ ପୁରୀ ଯିବା। ପୁରୀରେ ଆମର ଗୋଟେ ସାଇଟ୍ ଅଛି। ପୁରୀ ସାଇଟ୍ଟାକୁ ଆପଣଙ୍କୁ ଆଜି ଦେଖେଇବି। ପୁରୀ ତ ନୁହେଁ, ପୁରୀ ପୂର୍ବରୁ ଚନ୍ଦନପୁର ପରେ ମାଳତୀପାଟପୁର ଅଛି ଯେଉଁ ବସ୍ ଷ୍ଟାଣ୍ଡ, ସେଇ ପାଖାପାଖି ଗୋଟେ ପ୍ରୋଜେକ୍ଟ ଆମର ହେଇଛି। ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ହେଲା ଚାଲିଛି। ଜୁନ୍ ହେଲାଣି, 3-4 ମାସ ହେଲା ଚାଲିଛି। ପ୍ରାୟ ଏଇ ମାସରେ ଛାତ ପଡ଼ିବାର ଅଛି, କାହିଁକିନା ବର୍ଷା ଆଗକୁ ଆସୁଛି। ବର୍ଷା ବି ଆରମ୍ଭ ହେଇଗଲାଣି ବର୍ତ୍ତମାନ। ସେ ଜାଗା ଟିକେ ରାସ୍ତାଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତା ପୂର୍ବରୁ ଆମେ କିଛି ମେଟେରିଆଲ୍ ଷ୍ଟକ୍ ରଖିଛୁ। ଦେଖିବା କ'ଣ ହେଉଛି, ଛାତ ପଡ଼ିପାରୁଛି ନା ନାହିଁ ଏଇ ମାସରେ। କିନ୍ତୁ ଟାର୍ଗେଟ୍ ରଖିଛୁ ଏଇ ମାସରେ ଛାତ ପକାଇବା ପାଇଁ। ଖରା ପ୍ରବଳ ହେଉଥିବାରୁ ଟିକେ ଲେଟ୍ ହେଲା କାମ, ନହେଲେ ଆମେ 3 ମାସ ଭିତରେ କମ୍ପ୍ଲିଟ୍ କରିଥାନ୍ତୁ ସେ ଘରଟାକୁ ଛାତ ପକାଇ। ତାପରେ ଫିନିସିଂ ଗୋଟେ ମାସ। ପ୍ରକୃତିର ତାଣ୍ଡବ ଭିତରେ କଷ୍ଟ କରି କାମ କରିବାକୁ ପଡ଼ୁଛି, କାହିଁକିନା ଖରା ଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ଶୀତ ହେବ। ତା ଭିତରେ ଆମକୁ ବେଶୀ କଷ୍ଟ ଖରା, କାହିଁକିନା ଖରା ପ୍ରବଳ କଷ୍ଟ। ତା ଭିତରେ ବି ଆମେ ଚଲେଇଛୁ କାମ, ଜୋରସୋରରେ ଚାଲିଛି। ମୁଁ ଏବେ ଯାଉଛି ରାସ୍ତାରେ, ପୁରୀ ରାସ୍ତାରେ ମୁଁ ଏବେ ଯାଉଛି। ପ୍ରାୟ ଏଠି ମୁଁ ହେଇଗଲାଣି ପଟ୍ଟନାୟକିଆ ପାଖରେ। ଦେଖନ୍ତୁ ରାସ୍ତା, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା କାଲି। କାଲି ହେଉଛି ସ୍ନାନ ପୂର୍ଣ୍ଣିମା, ଆଉ ସେଥିପାଇଁ ତା ପୂର୍ବରୁ ରାସ୍ତାରେ ବର୍ତ୍ତମାନ ଗଛ ଗୁଡ଼ା ସବୁ ସାଇଜ୍ କରି ଇଲେକ୍ଟ୍ରିକ୍ କାମ ଚାଲିଛି। ଦେଖନ୍ତୁ ପୁରା ରେଡ଼ି। ଦେଖନ୍ତୁ ଗଛ ସାଇଡ଼୍ ଗୁଡ଼ା ଦେଖନ୍ତୁ, ପୁରା କାଟିକି ସାଇଜ୍ କରିଦେଇଛନ୍ତି, କାହିଁକିନା ପାୱାର କଟ୍ ବି ହେଇ ଚାଲିଛି ବର୍ତ୍ତମାନ। ପାୱାର କଟ୍ ଚାଲିଛି, ସେଠି କାମ ଜୋର ଚାଲିଛି। ମୁଁ ଆପଣଙ୍କୁ ଗଲେ ଦେଖେଇବି କ'ଣ କାମ ହେଉଛି, କ'ଣ ନାହିଁ, କେଉଁ ଯାଏ କାମ ଗଲାଣି। ତ ବର୍ତ୍ତମାନ ସମୟ 11:30, 11:30 ହେଇଛି। ଏଇ ଜାଗାରେ ମୁଁ ଚାଟା ପିଏ। ଏଇଟା ହେଉଛି ମାଟିହାଣ୍ଡି ଚା, ତନ୍ଦୁରୀ ଚା। ଗାଡ଼ି ରଖିବା ଏଇଠି। ମୁଁ ବହୁତ ଦିନ ହେବ ଆସିନି। ଏକୁଟିଆ ଗାଡ଼ି ଚଲେଇବା, ବ୍ଲଗ୍ କରିବା ବହୁତ କଷ୍ଟ। ତା ଭିତରେ ମୁଁ ଚଲେଇଛି। ଆପଣମାନଙ୍କ ସପୋର୍ଟ ମିଳିଲେ ନିଶ୍ଚିନ୍ତ ମୁଁ ଆଗକୁ ଆଉ ଟିକେ ଭଲ କରିବି। ବର୍ତ୍ତମାନ ଏଠି ଚା ଦୋକାନଟା ପୁରା ବ୍ରାଣ୍ଡିଂ ହେଇଗଲାଣି। କମ୍ପ୍ଲିଟ୍ ବାଲା ନେଇଯାଇଛନ୍ତି, ପୁରା ଫ୍ରେମ୍ କରି ଲଗେଇ ଦେଇଛନ୍ତି ଲାଇଟ୍ ବୋର୍ଡ଼, ପୁରା ମସ୍ତ ହେଇଛି। କୋକା କୋଲା ବାଲା ଲଗେଇ ଦେଇଛନ୍ତି। ଦେଖନ୍ତୁ ରୋସ୍ତା। ଏ ଜାଗାରେ ମୁଁ ଚା ପିଏ। ଚା ପିଇବା।
ଯୋଉଠି ଜାଗାରେ ଯୋଉଠି
ଚା ଚା ଦିଅ।
ଆମର ଯୋଉ ବରା ଯୋଉ ଆମର ଯୋଉ
ମାଲ ପୁରା ଫୁଲ୍।
ସେଟା ଯେଠାକୁ ଫେମସ୍ ଜାଗା ସେଟା।
ରେଡ଼ି।
ଭାଇନା କୃଷକ ଭଲ ମନ୍ଦ ଭଲ ନା।
ଆସୁନି ଆଉ ଏଠିକି, କିନ୍ତୁ ସବୁବେଳେ ମୁଁ ଆସେ ଆଉ ଚା ଏଠି ପିଇକି ଯାଏ।
କାକର ହେଲା ହାଇୱେ।
ସେମିତି ଆମର ସେ ପ୍ରକାର କାହାକୁ ଗୋଟେ ଠକିବା, ଭୂତେଇବା, ଇଏ କରିବା, ସେ ଜିନିଷ।
ଭାଇନା, ସେମାନେ ଠକିବା ଭୂତେଇବା କହିବେ ତାଙ୍କର ହଉନି।
ନାଇଁ, ସେ ଭୂତଉଛନ୍ତି। ନାଇଁ, ମନ ତଥାପି ଭୂତଉଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଚା।
ହଁ, କାର୍ଯ୍ୟ ହଉନି, ଲୋକ ଦଉଛନ୍ତି।
ଦୋକାନଟା ବହୁତ ବଢ଼ିଆ।
ମୋର ଏଇନା ଗୋଟେ ମୋ ପାଖରେ ଏଇନା ପଇସା ଅଛି, ମୁଁ କଥା ଗୋଟେ କହୁଛି। ମୋର ଏଇନା ପିଲା ସଂସାର ଯିଏ ବି କାହିଁ
ହଁ, ବହୁତ ଲୋକ ଏମିତି ଅଛନ୍ତି।
ବହୁତ ବଢ଼ିଆ ଚା ଦୋକାନ।
ପଇସା ଅଛି।
କିନ୍ତୁ ଏମିତି ହଉଛି।
ଏଠି କୁଲଡ଼ରେ ବି ଦେଉଛନ୍ତି ସେମାନେ।
କ୍ୟାମ୍ପ ଖର୍ଚ୍ଚ ହଉଛି।
କିନ୍ତୁ ମୁଁ କୁଲଡ଼ ଚା ପିଇବିନି, ଏଇଥିରେ ପିଇବାକୁ ଭଲ ଲାଗେ।
ସିଏ କ'ଣ କଲେ, ସେ ସବୁବେଳେ
ଆଉ ମୁଁ ସବୁବେଳେ ଚା ପିଏ, ଗଲାବେଳେ ବି ରହିବି, ଦେଖିବେ ଆପଣ। ବହୁତ ବଢ଼ିଆ ଜାଗା ଏଇଟା। ଭାଇ ପୁରା ଦୋକାନଟା ସଜେଇକି ରଖିଛନ୍ତି, ଦେଖ, ବହୁତ ବଢ଼ିଆ ବଡ଼ ଦୋକାନଟା ଏଇଟା। ବହୁତ ବଡ଼ ଦୋକାନ। ଗଲାବେଳେ ଆଉ ଥରେ ନିଶ୍ଚିତ ଆପଣଙ୍କୁ ଯଦି ସମୟ ହୁଏ ଆଉ ଟିକେ ଭଲସେ ଦେଖିବି। ଏବେ ଟିକେ ଚା ପିଇବା। ଦେଖନ୍ତୁ, ଆଗରେ ବର୍ଷା ହେଉଥିଲା, ଏଠି ଆଉ ବର୍ଷା ନାହିଁ। ଆଗକୁ ଯିବା।
ଦୁଇଟା ଫ୍ରି।
ରସଗୋଲା ଖାଇକି ତଥାପି ପୁଣି ତମ ଡାଇବେଟିସ୍ ହେଉଛି।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଯାଉଛି ବସ୍, ଡବଲ ଟେକର ବସ୍ ଯାଉଛି ତା ପଛେ ପଛେ। କିଛି ଲୋକ ଆଜି ଅଛନ୍ତି। କିଛି ଲୋକ ଅଛନ୍ତି ଆଜି ବସ୍ରେ। ଅପେକ୍ଷାର ଅନ୍ତ ଘଟିଲା, ମୁଁ ଆସି ପହଞ୍ଚିଗଲି ଜାଗା ଉପରେ। ପ୍ରାୟ ଅଳ୍ପ ବାଟ ଆଉ ଆପଣଙ୍କୁ ଦେଖାଇ ଦେଉଛି। ମୁଁ you turn ମାରି ସାରିଲିଣି, ଯେହେତୁ ରାସ୍ତା 60 କିଲୋମିଟର ଥିଲା ଭୁବନେଶ୍ୱରରୁ, ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଏଠି ଶ୍ରୀହରି ସିଟି, ଏଇଟା ଶ୍ରୀହରି ସିଟି। ଦେଖନ୍ତୁ, ଶ୍ରୀହରି ସିଟି। ଏଠି ମାଳତୀପୁର ବସ୍ ଷ୍ଟାଣ୍ଡ ପାଖରେ ମାଳତୀପାଟପୁର। ତାପରେ ହେଉଛି ଆମ ସାଇଟ୍। ଏଇଠି ଗୋଟେ ରାସ୍ତା ଅଛି, ଏ ରାସ୍ତାରେ ଆମେ ଏବେ ଯିବା। ଲେଫ୍ଟ ସାଇଡ଼୍ ଅଛି ରାସ୍ତାଟା। ଏଇଠି ଅଛି। ଏଇଠି ରାସ୍ତାଟା ଅଛି, ଦେଖନ୍ତୁ। ରାସ୍ତାଟା ପୁରା ଘର ହେଇସାରିଲା ପରେ ରାସ୍ତାଟା କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଗାଡ଼ିଟା ଏଇଠି ରଖିଦେବା। ଅନ୍ୟ ଗାଡ଼ି ଗୁଡ଼ା ଯିବା ଆସିବା କରିବେ। ଏଇ ରଖିଦେବାଟା ଠିକ୍ ହେବ। ଆପଣଙ୍କୁ ସାଇଡ଼୍ଟା ଦେଖେଇବି ଧୀରେ ଧୀରେ ନେଇକି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଜାଗା। ପୁରା ଗଛ, ନଡ଼ିଆ ଗଛ ହେଇଛି, ଲାଗିଛି। ଏଠି ମୁଁ ଗାଡ଼ି ରଖିଲି ଏଇ ପାଖରେ ରଖି ବର୍ତ୍ତମାନ ଯିବା। ଘର ସେଠି ତିଆରି ହେଉଛି ଦୂରରେ। ଏ ଏରିଆ ଗୁଡ଼ା ଫାଙ୍କା ପଡ଼ିଛି, କିନ୍ତୁ ଧୀରେ ଧୀରେ ଘର ହେଇଯିବ। ବହୁତ ବଢ଼ିଆ ଲୋକେସନ୍। ଶ୍ରୀହରି ସିଟି ସେଇଟା। ଏଇଟା ଶ୍ରୀହରି ସିଟି, ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂ ଗୁଡ଼ା ଦେଖାହେଉଛି, ଦେଖନ୍ତୁ। ତା ଭିତରେ ହ୍ୱାଇଟ୍ କଲର୍ ବିଲ୍ଡିଂ ଗୁଡ଼ା ତିଆରି ଚାଲିଛି ସେମିତି ତାଙ୍କର ପ୍ରୋଜେକ୍ଟ। ଏଇଠୁ ମାତ୍ର 7 କିଲୋମିଟର ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ମାତ୍ର 7 କିଲୋମିଟର। ମୁଁ ଆପଣଙ୍କୁ ଘର ପୁରା ଦେଖାଉଛି, ଦେଖନ୍ତୁ। ଏଇଠି ଆମର ଦୁଇଟା ପ୍ରୋଜେକ୍ଟ ଚାଲିଛି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଦୁଇଟା। କହୁଛି ଆପଣଙ୍କୁ, ଦେଖେଇବି।